ଓଡ଼ିଶାରେ ନିର୍ବାଚନ ସରିଛି ଏବଂ ଓଡ଼ିଶାବାସୀ ଓଡ଼ିଶାରେ ଗୋଟେ ନୂଆ ସରକାର ପ୍ରତିଷ୍ଠା କରିବା ପାଇଁ ତିନୋଟି ପର୍ଯ୍ୟାୟରେ ତାଙ୍କର ଜନାଦେଶ ଭାରତୀୟ ଜନତା ପାର୍ଟି ସପକ୍ଷରେ ବଢ଼ି ବଢ଼ି ଚାଲିଛି। ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି ତିନୋଟି ଫେଜ୍ରେ ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ, ଯେଉଁମାନେ ଭାରତୀୟ ଜନତା ପାର୍ଟି ପ୍ରତି ଆସ୍ଥା ବିଶ୍ୱାସ ରଖିକି ଓଡ଼ିଶାରେ ଗୋଟେ ନୂଆ ସରକାର ପ୍ରତିଷ୍ଠା କରିବା ପାଇଁ ତାଙ୍କର ମତଦାନ ଭାରତୀୟ ଜନତା ପାର୍ଟିକୁ ପଦ୍ମଫୁଲ ଚିହ୍ନରେ ଭୋଟ ଦେଇଛନ୍ତି। ମୁଁ ସେ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଏବଂ ଓଡ଼ିଶାର ଲୋକେ ଯେଉଁ ପରିବର୍ତ୍ତନ ଚାହୁଁଛନ୍ତି, 2024ରେ ଓଡ଼ିଶାରେ ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟିର ସରକାର ପ୍ରତିଷ୍ଠା ହେବାକୁ ଯାଉଛି ଏବଂ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ପ୍ରତିଷ୍ଠା ହେଲେ 2024 ପରବର୍ତ୍ତୀ ଓଡ଼ିଶା, ନୂଆ ଓଡ଼ିଶା, କୃଷକମାନଙ୍କ ପାଇଁ, ମତ୍ସ୍ୟଜୀବୀମାନଙ୍କ ପାଇଁ, ପାନ, ମୀନ, ଧାନ, ନଡ଼ିଆ ଚାଷୀଙ୍କ ପାଇଁ ଯେଉଁ ଭିଜନ ଏବଂ ଲକ୍ଷ୍ୟ ରଖିଛି, ଯେଉଁ ଏଜେଣ୍ଡା ଅଛି, ଯେଉଁ ସଂକଳ୍ପ ଅଛି ଭାରତୀୟ ଜନତା ପାର୍ଟିର, ସେ ସଂକଳ୍ପ ବିଷୟରେ ମୁଁ ଆପଣମାନଙ୍କର ସାମ୍ନାରେ କେତୋଟି ମୁଖ୍ୟ ପ୍ରସଙ୍ଗ ଅବଗତ କରାଇବାକୁ ଚାହୁଁଛି। ଜାଣିଛନ୍ତି ଯେ ନବୀନ ପଟ୍ଟନାୟକଙ୍କର ସରକାର, ଓଡ଼ିଶାବାସୀ ତାଙ୍କ ଉପରେ ଆସ୍ଥା ପ୍ରକଟ କରିକି ଲମ୍ବା ସମୟ ଧରିକିରି ଓଡ଼ିଶାବାସୀ ତାଙ୍କୁ ଭୋଟ ଦେଇଛନ୍ତି। ପଞ୍ଚମ ଥର ପାଇଁ ଓଡ଼ିଶାର ନେତୃତ୍ୱ ନବୀନ ବାବୁ ନେଇଛନ୍ତି ଏବଂ ନବୀନ ବାବୁଙ୍କର ସରକାର, ବିଜୁ ଜନତା ଦଳର ସରକାର ଓଡ଼ିଶାର ଚାଷୀଙ୍କୁ କିଭଳି ବିଶ୍ୱାସଘାତକତା କରିଛି, ଓଡ଼ିଶାର ଚାଷୀଙ୍କର 24 ବର୍ଷର ଶାସନରେ ଓଡ଼ିଶାର ଚାଷୀଙ୍କର ଆୟ ଅନ୍ୟ ରାଜ୍ୟ ତୁଳନାରେ କେତେ କମ୍ ଅଛି, ଏ ସରକାର ଚାଷୀଙ୍କର ଆୟ ବଢ଼ାଇ ପାରିଲା ନାହିଁ 24 ବର୍ଷର ଶାସନରେ। ସାରା ଭାରତବର୍ଷରେ ତଳଆଡୁ ଆମେ 2 ନମ୍ବର ଅଛୁ ଓଡ଼ିଶାର ଚାଷୀମାନେ। କାଳିଆ ଯୋଜନା 2019ରେ ଗୋଟେ ପ୍ରୋଜେକ୍ଟ କଲେ, ଯେଉଁଥିରେ ଘୋଷଣା କଲେ 10,000 ଟଙ୍କା କାଳିଆ ଯୋଜନାରେ ଚାଷୀଙ୍କୁ ପ୍ରଦାନ କରିବେ। ଓଡ଼ିଶା ଚାଷୀଙ୍କ ପ୍ରତି ବିଶ୍ୱାସଘାତକତା କଲେ, ଧୋକା ଦେଲେ। 2019 ନିର୍ବାଚନରେ ଜିତି ସାରିଲା ପରେ ମାତ୍ର 4,000 ଟଙ୍କା ପୁଣି ସମସ୍ତ ଚାଷୀ ପାଇଲେନି, ବାଛା ବାଛା କିଛି ଚାଷୀ ଏବଂ ବିଜୁ ଜନତା ଦଳ ସହ ସମ୍ପୃକ୍ତ ଥିବା ଚାଷୀମାନଙ୍କୁ ତାଙ୍କ ଦଳୀୟ ପାଣ୍ଠି ହିସାବରେ ବାଣ୍ଟି ଦେଲେ। ଆଉ 6,000 ଟଙ୍କା, ମୁଣ୍ଡ ପିଛା 6,000 ଟଙ୍କା ଚାଷୀଙ୍କର ପଇସା, ତାର ହିସାବ ଆଜି ପର୍ଯ୍ୟନ୍ତ ବିଜୁ ଜନତା ଦଳର ସରକାର ନବୀନ ବାବୁ ଓଡ଼ିଶା ଚାଷୀମାନଙ୍କୁ ଦେଲେ ନାହିଁ। ସୋହେଲା ସମାବେଶ, ଯେଉଁଥିରେ ନବୀନ ବାବୁ ଘୋଷଣା କଲେ 100 ଟଙ୍କା ପ୍ରତି କୁଇଣ୍ଟାଲ ବୋନସ୍ ଦେବ ଓଡ଼ିଶା ସରକାର। ଚାଷୀ ଆଶା କରି ବସିଥିଲେ ଯେ ନବୀନ ବାବୁଙ୍କ ସରକାର ଠାରୁ 100 ଟଙ୍କା ସେମାନେ ବୋନସ୍ ପାଇବେ, କିନ୍ତୁ ଦୁର୍ଭାଗ୍ୟ ସେଥି ମଧ୍ୟ ଚାଷୀଙ୍କୁ ଧୋକା ଏବଂ ପ୍ରତାରଣା ଦେଲେ। 100 ଟଙ୍କାର ବୋନସ୍ ଦେବାର କ୍ଷମତା ମଧ୍ୟ ଏ ସରକାର ରଖିଲେ ନାହିଁ। ମାତ୍ର 100 ଟଙ୍କାର ଘୋଷଣା ନବୀନ ବାବୁ କଲେ, କିନ୍ତୁ ଚାଷୀଙ୍କୁ 100 ଟଙ୍କାର ବୋନସ୍ ଦେବାର କ୍ଷମତା ମଧ୍ୟ ରଖିଲେ ନାହିଁ। ଧୋକା ଏବଂ ବିଶ୍ୱାସଘାତକତା କଲେ। ଭାରତୀୟ ଜନତା ପାର୍ଟି 2024ରେ ଓଡ଼ିଶାରେ ସରକାର ପ୍ରତିଷ୍ଠା କରିବ। ଜନାଦେଶ କ୍ଷିପ୍ର ଗତିରେ ଭାରତୀୟ ଜନତା ପାର୍ଟିର ସମର୍ଥନରେ ଯାଉଛି ଏବଂ ଆଉ ଗୋଟିଏ ଫେଜ୍ ଯେଉଁ ନିର୍ବାଚନ ହେବାକୁ ଯାଉଛି, ସେଇଠି ମଧ୍ୟ ଭାରତୀୟ ଜନତା ପାର୍ଟି ପ୍ରତି ଲୋକଙ୍କର ଆସ୍ଥା ବିଶ୍ୱାସ ବଢ଼ୁଥିବାର କାରଣରୁ ଆମେ ଆଶାବାଦୀ, 100% ଆଶାବାଦୀ, 2024ରେ ଓଡ଼ିଶାବାସୀ ଗୋଟେ ନୂଆ ସରକାର ଦେଖିବେ। 2024ରେ ଭାରତୀୟ ଜନତା ପାର୍ଟି ଓଡ଼ିଶା ରାଜ୍ୟର ନେତୃତ୍ୱ ନେବ। 2024ରେ ଓଡ଼ିଶା ମାଟିର ଜଣେ ପୁଅ, ଓଡ଼ିଶା ମାଟିର ଜନମ ନେଇଥିବ, ଓଡ଼ିଶା ମାଟିର ଭାଷା ସଂସ୍କୃତିକୁ ସହ ଜଡ଼ିତ ଥିବ, ଓଡ଼ିଶାର ବିକାଶର ଭିଜନ ଲକ୍ଷ୍ୟ ରଖିଥିବା ଏମିତି ଜଣେ ବ୍ୟକ୍ତି ଏ ଦେଶର, ଏ ରାଜ୍ୟର ନେତୃତ୍ୱ ନେବାକୁ ଯାଉଛି 2024ରେ ଭାରତୀୟ ଜନତା ପାର୍ଟିର। ଏବଂ 2024ରେ ଭାରତୀୟ ଜନତା ପାର୍ଟିର ଓଡ଼ିଶାରେ ସରକାର ପ୍ରତିଷ୍ଠା ହେଲେ ଭାରତୀୟ ଜନତା ପାର୍ଟିର ଯେଉଁ ସଂକଳ୍ପ ଅଛି, ଭାରତୀୟ ଜନତା ପାର୍ଟି ଜନାଦେଶକୁ ସମ୍ମାନ ଦେଉଛି, ଜନମତକୁ ସମ୍ମାନ ଦେଉଛି, ଭାରତୀୟ ଜନତା ପାର୍ଟି ଚାଷୀମାନେ ଯେଉଁ ଆସ୍ଥା ବିଶ୍ୱାସ ପ୍ରକଟ କରିକି ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବାର ପ୍ରକ୍ରିୟା ଜାରି ରଖିଛନ୍ତି, ଭାରତୀୟ ଜନତା ପାର୍ଟି 5 ବର୍ଷର ଶାସନରେ ଚାଷୀଙ୍କ ପାଇଁ, ସେ ମତ୍ସ୍ୟଜୀବୀ ଚାଷୀ ହୁଅନ୍ତୁ, ସେ ମୀନ ପାନ ଚାଷୀ ହୁଅନ୍ତୁ, ନଡ଼ିଆ ଚାଷୀ ହୁଅନ୍ତୁ, ପଶୁପାଳନର ଚାଷୀ ହୁଅନ୍ତୁ, ସାମଗ୍ରିକ ଭାବେ ଓଡ଼ିଶାରେ ଏ ଚାଷ କ୍ଷେତ୍ରରେ ନିର୍ଭର କରୁଥିବା ଚାଷୀମାନଙ୍କ ପାଇଁ ଯେଉଁ ଏଜେଣ୍ଡା ପ୍ରସ୍ତୁତ କରିଛି, ଯେଉଁ ସଂକଳ୍ପ ନେଇଛି, ସେ ସଂକଳ୍ପ ବିଷୟରେ ମୁଁ ଆପଣମାନଙ୍କ ସାମ୍ନାରେ କିଛି ତଥ୍ୟ ରଖିବାକୁ ଚାହୁଁଛି। ବିଜୁ ଜନତା ଦଳ ଧୋକା ଏବଂ ପ୍ରତାରଣା ଦେବାରେ ବୋଧେ ସାରା ଭାରତବର୍ଷରେ 1 ନମ୍ବର ଦଳ। କାଳିଆ ଯୋଜନାରେ ଧୋକା, 100 ଟଙ୍କା ବୋନସ୍ ଦେବାରେ ଧୋକା ଏବଂ ଏଥର ପୁଣି 2024 ନିର୍ବାଚନରେ ପୁଣି ଚାଷୀଙ୍କୁ ପ୍ରଲୋଭିତ କରିବା ପାଇଁ ଚାଷୀଙ୍କ ଝିଅ ବିବାହ ପାଇଁ 25,000 ଟଙ୍କାର ସଂକଳ୍ପ ପତ୍ର ଜାରି କରିଛନ୍ତି। 2019ରେ ମଧ୍ୟ ସମାନ ସଂକଳ୍ପ ପତ୍ର ବିଜୁ ଜନତା ଦଳ 25,000 ଟଙ୍କା ଚାଷୀ ପରିବାରକୁ ବିବାହ ସହାୟତା ଦେବାର ଘୋଷଣା କରିଥିଲେ। ବିଜୁ ଜନତା ଦଳର ନେତାମାନେ ଯେତେବେଳେ 2024 ନିର୍ବାଚନ ଲଢ଼ୁଛନ୍ତି, ଚାଷୀମାନଙ୍କୁ ଉତ୍ତର ଦେଇପାରିବେ କି? 2019ରେ ଯେଉଁ ସେମାନେ ସଂକଳ୍ପ ପତ୍ର ଜାରି କରିଥିଲେ ଚାଷୀର ବିବାହ ସହାୟତା 25,000 ଟଙ୍କା ତାଙ୍କୁ ଦେବା ପାଇଁ, ଓଡ଼ିଶାର କୌଣସି ଗୋଟିଏ ଚାଷୀଙ୍କୁ 25,000 ଟଙ୍କାର ସହାୟତା ବିଜୁ ଜନତା ଦଳର ସରକାର ଦେଲେ କି? ତାର ଉତ୍ତର ଦେବାର ମଧ୍ୟ ଆଜି ନିର୍ବାଚନ ସମୟରେ ବିଜୁ ଜନତା ଦଳର ନେତାମାନେ ଓଡ଼ିଶାର ଚାଷୀଙ୍କୁ ଉତ୍ତର ଦେବାର ସମୟ ଆସିଛି। ଭାରତୀୟ ଜନତା ପାର୍ଟି ଯେଉଁ ସଂକଳ୍ପ ନେଇଛି, ମୁଁ ଆପଣମାନଙ୍କର ସାମ୍ନାରେ ସଂକ୍ଷେପରେ ସେ ସଂକଳ୍ପ ଉପରେ କହିଦେବାକୁ ଚାହୁଁଛି। ଭାରତୀୟ ଜନତା ପାର୍ଟିର ସରକାର ତ ପ୍ରତିଷ୍ଠା ହେବ, ଓଡ଼ିଶାର ଜନାଦେଶ ଭାରତୀୟ ଜନତା ପାର୍ଟିର ସପକ୍ଷରେ ଯାଉଛି ଏବଂ ଭାରତୀୟ ଜନତା ପାର୍ଟି 2024ରେ ପ୍ରତିଷ୍ଠା ହେବ, ଓଡ଼ିଶାରେ ସରକାର ହେବ। 5 ବର୍ଷ ଭିତରେ ଚାଷୀଙ୍କର କିଭଳି ଆୟ ଦ୍ୱିଗୁଣିତ ହେବ, କୃଷି ଚାଷୀ ହେଉ, ମତ୍ସ୍ୟଜୀବୀ ଚାଷୀ ହେଉ, ପଶୁପାଳନ ଚାଷୀ ହେଉ, ନଡ଼ିଆ ଚାଷୀ ହେଉ, କିଭଳି ବ୍ୟାପକ ମାତ୍ରାରେ ଓଡ଼ିଶା ରାଜକୋଷ ତାଙ୍କ ପାଇଁ ସ୍ୱତନ୍ତ୍ର ପାଣ୍ଠିର ଯୋଜନା କରିବ, ତାଙ୍କୁ କିଭଳି କେଉଁ ଦିଗରେ ସହାୟତା ଦେବ ରାଜକୋଷ ପାଣ୍ଠିରୁ, ସେ ବିଷୟରେ ଭାରତୀୟ ଜନତା ପାର୍ଟି ଗୋଟେ ସଂକଳ୍ପ ପତ୍ର ଓଡ଼ିଶାବାସୀଙ୍କ ସାମ୍ନାରେ ଆଗତ କରିସାରିଛି ଏବଂ ମୁଁ ଆପଣମାନଙ୍କୁ ସେ ସଂକଳ୍ପ ବିଷୟରେ ଦୁଇ ତିନିଟି କଥା କହିଦେବାକୁ ଚାହୁଁଛି। ଭାରତୀୟ ଜନତା ପାର୍ଟିର ସରକାର ଯେଉଁଦିନ ପ୍ରତିଷ୍ଠା ହେବ, ଠିକ୍ ତାର ପରେ ପରେ ଚାଷୀଙ୍କର ଧାନ, 1 କ୍ୱିଣ୍ଟାଲ ଧାନ ଚାଷୀ ବିକିବ, 3100 ଟଙ୍କା ପ୍ରତି କ୍ୱିଣ୍ଟାଲରେ ଭାରତୀୟ ଜନତା ପାର୍ଟି ଚାଷୀଙ୍କଠୁ ଧାନ କିଣିବ। ଡିବିଟି ଜରିଆରେ 48 ଘଣ୍ଟା ଭିତରେ ମଣ୍ଡିରେ ଧାନ ବିକିଥିବା ଚାଷୀ ତାର ପ୍ରାପ୍ୟ ପାଇବ। ବର୍ତ୍ତମାନ ଯେଉଁ ବ୍ୟାପକ ମାତ୍ରାରେ କଟନୀ ଛଟନୀର ବ୍ୟବସ୍ଥା ବିଜୁ ଜନତା ଦଳର ସରକାର କରୁଛି ଏବଂ 500 କୋଟି ଟଙ୍କା ଗୋଟିଏ ବର୍ଷରେ କଟନୀ ଛଟନୀ ଜରିଆରେ ଚାଷୀଙ୍କର ପଇସା ଯେଉଁ ବିଜୁ ଜନତା ଦଳର ସରକାର ଲୁଟ୍ କରୁଛି, ତାକୁ ଭାରତୀୟ ଜନତା ପାର୍ଟି ସେ କଟନୀ ଛଟନୀ ବ୍ୟବସ୍ଥାକୁ ବନ୍ଦ କରିବ ଏବଂ ସିଧାସଳଖ MSP ଏବଂ ରାଜ୍ୟ ସରକାର ଯେଉଁ 3100 ଟଙ୍କା ଘୋଷଣା କରିଛି, ଚାଷୀର ପକେଟକୁ ଗୋଟିଏ ଟଙ୍କା ମଧ୍ୟ କଟିବ ନାହିଁ। 3100 ଟଙ୍କା ସିଧାସଳଖ ଚାଷୀର ପକେଟକୁ 1 କ୍ୱିଣ୍ଟାଲ ଧାନରେ ଚାଷୀ ପାଇବ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।